ଗପ କହିବା, ବୁଝିପାରିଲ?
କହିବା।
ଚିତ୍ର ଦେଖିକି ଗପ କହିବ। ତମେ କହିପାରିବ ନା? ଏଇ ଚିତ୍ରଟା ତମେ କେବେ ଦେଖିଛ? ଦେଖିଛ ତ? ବହିରେ ଦେଖିଛ ନା? ତ ଏଇ ଚିତ୍ରଟା ଦେଖିକି କିଏ ମତେ ଗପ କହିପାରିଲ? କହିଲ, ଏଇଟା କିଏ?
କାଉ।
କାଉ। ଏଟା?
ସୂର୍ଯ୍ୟ।
ସୂର୍ଯ୍ୟ। ଏଟା?
ପାଣି।
ମାଠିଆ।
ମାଠିଆ।
ଏଟା କୂଅ। ଏଟା
ଗଡି।
ଗଡି। ଏଗୁଡ଼ା
ଗଛ।
ଗଛ। ତମେ ସବୁ ଜାଣିପାରିଲ ତ? ତ ଏଇଟାକୁ ନେଇକି କିଏ ଆମେ ଏବେ ଗପ କହିବା। କିଏ କହିପାରିବ ଏଇ ଗପଟା? ହାତ ଟେକିଲ। ତମେ କହିପାରିବ ତ? ଆଚ୍ଛା, କୁହ।
ଦିନେ କାଉକୁ ଖୁବ୍ ଜୋର ଶୋଷ ଲାଗିଲା। ସିଏ ଉଡ଼ି ଉଡ଼ି ପାଣି ଖୋଜିଲା।
ପାଣି ଖୋଜୁଛି ନା ସିଏ? ହଁ, କୁହ।
କୁଆଡ଼େ ପାଣି ପାଇଲା ନାହିଁ। ଦେଖିଲା ଯେ ମାଠିଆ ପାଖକୁ ଯାଇକି
ଦେଖିଲା ଯେ ଗୋଟେ କୂଅ ପାଖରେ ମାଠିଆ ଅଛି।
ମାଠିଆ ପାଖକୁ ଯାଇକି ତା ଥଣ୍ଟ ବୁଡ଼ାଇଲା।
ବୁଡଉଛି ଏଠି, ଥଣ୍ଟ ବୁଡଉଛି ନା? ଥଣ୍ଟ ପାଉଛି କି?
ନା, ପାଇଲା।
ପାଇଲା ନାହିଁ।
ସିଏ ପାଖରେ ଯାଇକି ଗଡ଼ି ଆଣିଲା।
ତା ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ସେ କଣ କହିଲା ନା, ଗଡି ଆଣି ତା ଭିତରେ ପକାଇଲା। ହଁ, କୁହ।
ତାପରେ ସେ ଆଣିଲା, ଦେଖିଲା ଯେ ପାଣି ଧୀରେ ଧୀରେ ଉପରକୁ ଆସୁଛି।
ଆସୁଛି, ଉପରକୁ ଉଠିଲା ନା ଉଠିଲାନି? ଯେତେବେଳେ ଦେଖ ଏଠି ଗୁଡି ଯେତେବେଳେ ଟିକେ ପକେଇଲା, ପାଣି ଉପରକୁ ଉଠୁଛି ନା?
ଆହୁରି
ହଁ, ଉଠୁଛି। ତାପରେ କୁହ।
ପାଣି ଉଠି ସାରିକି ସିଏ ମନ ଭରି ପାଣି
ଶାନ୍ତିରେ ଉଡ଼ିଗଲା। ତ ସିଏ ଏଠି ପାଣି ପିଇ ଶାନ୍ତିରେ ଉଡ଼ିଗଲା, ବୁଝିପାରିଲ ତ? ଯେ ପାଣିରେ ଆମେ ଗଡି ପକେଇଲାରୁ ପାଣିଟା ଉପରକୁ ଉଠି ଆସିଲା। ତ ସିଏ ତ ଏବେ ଗପଟା କହିଲା, ତମମାନଙ୍କର ମନେ ରହିଗଲା ନା? ମନେ ରହିଗଲା ତ? ଆଉ ଜଣେ ଦେଖିବା କହିଲ, କିଏ କହିପାରିବ? କୁହ, ତମେ କୁହ, କୁହ। ଖରାଦିନେ କାଉଟି ଉଡି ଉଡି ଯାଉଥିଲା, ତାକୁ ଶୋଷ ହେଲା। ସିଏ ଦେଖିଲା ଗୋଟିଏ, ସେ ତ ଗପଟା କହିଲା। ଏବେ ତମେ ମାନେ ସବୁ କୁହ, କୁହ, ତମେ କୁହ, କୁହ, ମୁଁ ଦେଖେଇଛି ତମକୁ, କୁହ, ଜୋର ଜୋର କୁହ।
କାଉଟି ଉଡ଼ି ଉଡ଼ି ଆସିଥିଲେ।
ଆସିଲା ଏଠି।
ଗୋଟିଏ କୂଅ ପାଖରେ ଗୋଟେ ମାଠିଆ ଥିଲା, ସେଠାରେ କମ୍ ପାଣି ଥିଲେ। ସିଏ ଦୁଇଟି ପଥର ପକାଇଲା, ସବୁ ଅଧା
ଅଳ୍ପ ଗଡି ଆଣି ସେ ପକେଇଲାରୁ ସେ ଦେଖିଲା ଯେ ପାଣି ଉଠି ଉଠି ଆସିଲା।
ଉଠି ଉଠି ଆସୁଛି। ସିଏ ସବୁ ଗୋଡ଼ି ପକେଇଲା, ତା ଥଣ୍ଟକୁ ପାଣି ପାଇଗଲା। ତାପରେ ପାଣିକି ଥଣ୍ଟ ପାଇଗଲା।
ପାଣିକୁ ଥଣ୍ଟ ପାଇଗଲା। ସେ ମନ ଖୁସିରେ ପାଣି ପିଇ ଉଡ଼ିଗଲା।
ମନ ଖୁସିରେ ଉଡ଼ି ଉଡ଼ି
ହେଲା ତ? ବୁଝିପାରିଲ ଗପଟା? ଏମିତି ମୁଁ ତମକୁ ଆଉ ଅଲଗା କିଛି ଚିତ୍ର ଯଦି ତମକୁ ମୁଁ ଦେଖେଇବି, ତାହେଲେ ତମେ ସେଇ ଚିତ୍ର ଦେଖିକି ଗପ କହି ଶିଖିପାରିବ ନା? କହିପାରିବ ତ? ଗପଟା ଭଲ।